ଫ୍ୟାମିଲି କୋର୍ଟରେ ମର୍ଡର, ସ୍ତ୍ରୀକୁ ଭୁଜାଲିରେ ହାଣିଲା ସ୍ୱାମୀ। ସମ୍ବଲପୁର ଫ୍ୟାମିଲି କୋର୍ଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୋର୍ଟ ପରିସରରେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ, ଶାଶୁ ଓ ଛୁଆଙ୍କୁ ଭୁଜାଲିରେ ହାଣି ଆକ୍ରମଣ କରିଛି। ଏଥିରେ ସ୍ତ୍ରୀର ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଶାଶୁ ଓ ଛୁଆଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁସାରେ ଅଭିଯୁକ୍ତ ରମେଶ କୁମାର ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବାପଘର ଲୋକ ଯୁବତୀଙ୍କୁ ଆଣି ଅନ୍ୟ ଏକ ଜାଗାରେ ବିବାହ କରିଦେଇଥିଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ରମେଶ। ଆଜି ଏହି ଘଟଣାର କାଉନସେଲିଂ ସମୟରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ସ୍ତ୍ରୀ, ଶାଶୁ ସାଙ୍ଗରେ ଥିବା ଶିଶୁକୁ ଭୁଜାଲିରେ ଅତି ନୃଶଂସ ଭାବେ ଆକ୍ରମଣ କରିଥିଲେ।
ଆଗରୁ ତାଙ୍କର ସେ ଲଭ୍ ମ୍ୟାରେଜର କେସ୍ ଥିଲା, ସେଟା ଲୋକ ଅଦାଲତର କେସ୍ ଫାଇନାଲ ହେଇଗଲା। ତାର ବାଦ ଫେର ପିଲା ଯାଇକିରି କେସ୍ କଲା। ଆଜି ତାରିଖ ଥିଲା ବୋଲେ ସେଟା ତାରିଖରେ ଆମେ ଯାଇଥିଲୁ। ମାନେ ଆଜି କାଣା ହେଇଥିତେ ସେଟା ପଛର କଥା। ଆମେ ଯାଇକିରି ବଇଥିଲୁ ବୋଇଲେ ମୁଇଁ ଭଟା କାଲି ଆମର ଓକିଲକେ ଦେଖବା ଲାଗି ଯେ ଆଉ ସେ ଆଇଲାନି କି ନାଇଁ ଆଇଲା ବୋଲିକି। ତାର ବାଦ ତ ଭିତରେ ଏନ୍ତା କାଣ୍ଡବାର ହେଇଯାଇଛେ।
ଆମର ତିନିଟା ଇଞ୍ଜୁରି କେସ୍ ବର୍ତ୍ତମାନ ହସ୍ପିଟାଲକୁ ଆସିଥିଲେ, ଦୁଇଟା ଲେଡିଜ୍ ଆର୍ ଗୋଟେ ଛୁଆ। ସେ ଛୁଆର ଆମେ ଷ୍ଟିଚ୍ ଫିଚ୍ କରି ୱାର୍ଡରେ ରଖିଦେଇଛୁ। ଗୋଟେ ଇଞ୍ଜୁରି କେସ୍ର ପେଟ ଭିତରକୁ ପଶିଯାଇଛି, ପେଟ ଭିତରେ ପୁରା ପଶିଯାଇଛି। ତାକୁ ଆମେ ଷ୍ଟିଚ୍ ଫିଚ୍ କରି ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକରି ବୁର୍ଲା ମେଡ଼ିକାଲ ପଠେଇଛୁ। ଆଉ ଗୋଟେ ବର୍ତ୍ତମାନ ଷ୍ଟିଚ୍ ଚାଲିଛି, ତାର ବି ଟିକେ ସିରିୟସ୍ ଅଛି, ସେଟା ବି ପଠେଇବୁ, କିନ୍ତୁ ପରେ ଟିକେ ଷ୍ଟେବୁଲ ହେଲା ପରେ ପଠେଇବୁ।
ତାର ଶାଶୁ ଯିଏ ହବ ସେ କ'ଣ ତାକୁ ଅନ୍ୟ ଆଡ଼େ କୁଆଡ଼େ ଗୋଟେ ସେ ଝିଅଟାକୁ ମ୍ୟାରେଜ ଦେଇଦେଇଛି ବୋଲି ଗୋଟେ ଇଏ କହିବା କଥା। ତ ସେଇଥିରେ ସେ ଆଗ୍ରିଭ୍ଡ ହେଇକିରି ମେଣ୍ଟାଲି ପ୍ରିପେୟାର ଥିଲା, ପ୍ରିପେୟାର ହେଇକିରି ଆସିକିରି ସେ ଆଗରୁ ସିନ୍ଦୁରବଙ୍ଗ ଛକ ପାଖରେ କ'ଣ ଅପେକ୍ଷା କରିଥିଲା, ତାକୁ ଜଗିଥିଲା ସେ ପାଖରେ ଇଏ କରିବ ବୋଲି। ଯେତେବେଳେ ସେଠୁ ଅନସକ୍ସେସ୍ ହେଲା, ତାପରେ ଏଇ କୋର୍ଟ ପାଖରେ ଆସିକିରି ସଡନ୍ କିରି ଆଟାକ୍ କରିଦେଇଛି। ଆଉ।
ସମ୍ବଲପୁର ପରିବାର ଅଦାଲତ ବାହାରେ ଏପରି ଏକ ଜଘନ୍ୟ କାଣ୍ଡ ଘଟିଛି, ଯେଉଁଠି ଜଣେ ସ୍ୱାମୀ ନିଜ ସ୍ତ୍ରୀ, ଶାଶୁ ଓ ଶିଶୁକୁ ହତ୍ୟା ଉଦ୍ୟମ କରିଥିଲା, ଆକ୍ରମଣ କରିଥିଲା, ଯେଉଁଥିରେ କି ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ ଶାଶୁ ଓ ତାଙ୍କ ଛୁଆ ଏବେ ଚିକିତ୍ସାଧୀନ ଅଛନ୍ତି। ତାର ଅଭିଯୋଗ ଥିଲା ଯେ ପ୍ରେମ ବିବାହ କରିଥିବା ସତ୍ତ୍ୱେ ତାଙ୍କ ପତ୍ନୀକୁ ଆଉ ଏକ ସ୍ଥାନରେ ଶାଶୁ ବିବାହ କରିବାକୁ ଚେଷ୍ଟା କରୁଥିଲେ, ଯେଉଁ ଘଟଣା ପରିବାର ଅଦାଲତ ପର୍ଯ୍ୟନ୍ତ ଯାଇଥିଲା। ଆଜି ତା କାଉନସେଲିଂ ଥିଲା। ତେଣୁ ଏସବୁ ପରିସ୍ଥିତିରେ ସେ ଏପରି କାଣ୍ଡ କରିଥିବା କହିଛି। ଆଲୋଚନା ପାଇଁ ସମ୍ବଲପୁରରେ ଆମ ପ୍ରତିନିଧି ଅଛନ୍ତି ବିଷ୍ଣୁ। ବିଷ୍ଣୁ, ସବିଶେଷ କଥା ଯେଉଁ ଉଠୁଛି ଯେ ଆଉ ଜଣଙ୍କୁ ବିବାହ କରିବାକୁ ଚାହୁଁଥିଲେ ତାଙ୍କ ପରିବାର ଲୋକେ, କିନ୍ତୁ ଏ ମାମଲା କେବେ ରୁଜୁ ହୋଇଥିଲା ଯେ ଘଟଣାଟି ସିଧା ପରିବାର ଅଦାଲତ ପର୍ଯ୍ୟନ୍ତ ଯାଇଛି?
ଦେଖନ୍ତୁ, ଏକ ବର୍ଷ ତଳେ ଯିଏ ଅଭିଯୁକ୍ତ ଅଛନ୍ତି, ଯିଏ ଆକ୍ରମଣ କରିଥିଲେ ମନୋଜ କୁମାର, ରମେଶ କୁମାର ଏକ ବର୍ଷ ତଳେ ଏଇ ଝିଅଙ୍କୁ ପ୍ରେମ ବିବାହ କରିଥିଲେ। ଆଉ 2 ମାସ ଏଇ ଝିଅ ତାଙ୍କ ପାଖରେ ଥିଲେ, ଯାହା ସଙ୍ଗୀତା ଚୌଧୁରୀ, ସେ ତାଙ୍କ ପାଖରେ 2 ମାସ ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରିବାର ଲୋକେ ତାଙ୍କ ପାଖରୁ ନେଇକି ପଳେଇ ଆସିଥିଲେ। ଆଉ ଗତ ଶିବରାତ୍ରି ଦିନ ବିହାର ଅଞ୍ଚଳରେ ଅନ୍ୟ ଏକ ଯୁବକଙ୍କ ସହିତ ବିବାହ କରିଥିଲେ, ଯାହାକୁ ନେଇ ରମେଶ ଏଇ ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପରିବାର ଯୋଉ ଅଛି, ଫ୍ୟାମିଲି କୋର୍ଟ ଅଛି, କୋର୍ଟକୁ ଆସିଥିଲା। ଆଉ ଆଜି ଥିଲା କାଉନସେଲିଂ ଡେଟ୍। ତ କାଉନସେଲିଂ ଡେଟ୍ ଯେତେବେଳେ ଥିଲା, ପରିବାର ଲୋକେ ତାର ସ୍ତ୍ରୀ, ଶାଶୁ ଲଳିତା ଚୌଧୁରୀ ଓ ତାଙ୍କର ବଡ ଭଉଣୀର, ସଙ୍ଗୀତାଙ୍କ ବଡ ଭଉଣୀଙ୍କ ଏକ ଝିଅ ଯିଏକି ଶିବାନୀ, ସିଏ ମଧ୍ୟ ସାଙ୍ଗରେ ଥିଲେ। ସେମାନେ କୋର୍ଟ ପରିସର ଭିତରେ ବସିଥିଲେ। ଏହି ସମୟରେ ଅଚାନକ ଭାବେ ଆସି ରମେଶ ପ୍ରଥମେ ପଛଆଡୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଉ ମହିଳା ଆଡଭୋକେଟ ଥିଲେ, ସେ ତାଙ୍କୁ ଯେତେବେଳେ ଭିତରକୁ ନେଇଥିଲେ, ଭିତରକୁ ଯାଇକି ମଧ୍ୟ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ପ୍ରଥମେ ସଦର ମେଡିକାଲକୁ ଅଣାଯାଇଥିଲା। ସଦର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସଙ୍ଗୀତାଙ୍କୁ ଆଉ ଲଳିତା ଚୌଧୁରୀ ଓ ଶିବାନୀଙ୍କୁ ବୁର୍ଲା ମେଡିକାଲ ଯାଇଥିଲା। ବୁର୍ଲା ମେଡିକାଲ ଯେତେବେଳେ ଚିକିତ୍ସା ହଉଥିଲା, ସେତେବେଳେ ସଙ୍ଗୀତା ଚୌଧୁରୀ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଶାଶୁଙ୍କ ଦେହ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ଥିବା କୁହାଯାଉଛି। ପୋଲିସ ଅପରାଧୀକୁ ଗିରଫ, ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଛି। ଯାହା ପୋଲିସ ଅପରାଧୀର କହିବା କଥା, ଆମେ ଯେତେବେଳେ ତାକୁ ତା ସହିତ ଆଲୋଚନା କରୁଛୁ, ସେ ଗୋଟିଏ ଜିନିଷ କହିଥିଲା, ଯେହେତୁ ମୋ ସ୍ତ୍ରୀକୁ ଅନ୍ୟତ୍ର ବାହା କଲେ, ତେଣୁକରି ମୁଁ ଆକ୍ରମଣ କଲି, ମୋର ଅନ୍ୟ କୌଣସି କାରଣ ନାହିଁ। ପ୍ରିୟ ପ୍ରୀତମ।
ବିଷ୍ଣୁ, ଏ ଯୋଉ ଦ୍ୱିତୀୟ ବିବାହକୁ କେତେ ଦିନ ଲାଗେ ତଳେ ଏଇ ଦ୍ୱିତୀୟ ବିବାହ ହୋଇଥିଲା ଆଉ ମାମଲା କେବେ ରୁଜୁ ହୋଇଥିଲା?
ଦେଖନ୍ତୁ, ମାମଲା ପାଖାପାଖି ଆପଣ ଯଦି କହିବେ 4-5 ମାସ ତଳେ ରୁଜୁ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଥାନାରେ ମାମଲା ରୁଜୁ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ଫ୍ୟାମିଲି କୋର୍ଟକୁ ଆସିଥିଲା। ଯେହେତୁ ଏ ଫ୍ୟାମିଲି କୋର୍ଟରେ ମାମଲା ପରିଚାଳନା ହେବାର ଥିଲା, ତେଣୁ ଫ୍ୟାମିଲି କୋର୍ଟକୁ ଆସିଥିଲା। ଆଉ ଆଜି ତାର କାଉନସେଲିଂ ଡେଟ୍ ଥିଲା। ଯଦି ଆମେ କହିବା ବାହାଘର, ଦ୍ୱିତୀୟ ବାହାଘର ମାତ୍ର 2ରୁ 3 ମାସ ତଳେ ହେଇଛି କୁହାଯାଇପାରେ, ଯେହେତୁ ଗତ ଶିବରାତ୍ରିରେ ବାହାଘର ହେଇଥିଲା। କିନ୍ତୁ ଏଠି ସବୁଠାରୁ ଗୋଟେ ବଡ ପ୍ରଶ୍ନ ଆସୁଛି, ଆପଣ ଦେଖିବେ ଜଣେ ଅଭିଯୁକ୍ତ ଯିଏକି ବର୍ତ୍ତମାନ ଅପରାଧୀ କୁହାଯାଇପାରେ, ସେ ଖଣ୍ଡା ଧରି ଗୋଟେ କୋର୍ଟ ପରିସରକୁ ଭିତରକୁ ପ୍ରବେଶ କରୁଛି, ଅଥଚ ସୁରକ୍ଷା ନାହିଁ, ସୁରକ୍ଷା କର୍ମୀ କୌଣସି ଦେଖାଯାଉନାହିଁ, ଯାହାଫଳରେ କି ସେ କୋର୍ଟ ପରିସର ଭିତରେ ଆକ୍ରମଣ କରିବା ମଧ୍ୟ ପଛଉନାହିଁ। ତ କୋଉଠି ନା କୋଉଠି ସମ୍ବଲପୁରର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ତାହା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟୟ ହେଇଯାଇଛି, ଯାହାଫଳରେ କି ଅପରାଧ ମାନେ କୋର୍ଟ ପରିସରରେ ମଧ୍ୟ ଅପରାଧୀ ଘଟେଇବା ପଛଉନାହାନ୍ତି। ପ୍ରିୟ ପ୍ରୀତମ।
ତେବେ ବିଷ୍ଣୁ, ତାଙ୍କ ଶାଶୁ ଓ ସେ ଶିଶୁର ଏବେ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି?
ଦେଖନ୍ତୁ, ଦୁଇ ଜଣ ଯାକ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସା ହେଉଛନ୍ତି। ଯାହା ସୂଚନା ରହିଛି, ଶାଶୁଙ୍କ ଅବସ୍ଥା ଏବେ ମଧ୍ୟ ଗୁରୁତର ଅଛି, ଯଦିଓ ଶିଶୁର ଅବସ୍ଥା ଠିକ ଅଛି। ଶିଶୁର କେବଳ ହାତରେ ଖଣ୍ଡା ବାଜିଥିଲା, କିନ୍ତୁ ଶାଶୁଙ୍କର ଦେହରେ ଅନେକ ଜାଗାରେ ଖଣ୍ଡା ବାଜିଛି, ଖଣ୍ଡା ଭୁସା ଯାଇଛି। ତ ତାଙ୍କର ଅବସ୍ଥା ଏବେ ମଧ୍ୟ ଗୁରୁତର ଥିବା ଯାହା ସୂଚନା ରହିଛି। ପ୍ରିୟପ୍ରୀତମ।
ବିଷ୍ଣୁ, ରମେଶର ବ୍ୟାକଗ୍ରାଉଣ୍ଡ କ'ଣ? ଯେତେବେଳେ ପ୍ରେମ ବିବାହ କରିଥିଲା ସେ ସମୟରେ କ'ଣ କରୁଥିଲା, ଏବେ କ'ଣ କରେ, ତା ଜୀବିକା କ'ଣ?
ଦେଖନ୍ତୁ, ଯାହା ଆମେ ସଙ୍ଗୀତା ଚୌଧୁରୀଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଥିଲେ ଯେ ସେ ଜଣେ ଡ୍ରାଇଭର, ଆପଣଙ୍କ ଡ୍ରାଇଭରିଂ କାମ କରେ, ବିଭିନ୍ନ ଲୋକଙ୍କ ପ୍ରାଇଭେଟ ଗାଡି ଚଲା, ଆଉ ବର୍ତ୍ତମାନ ବି ସେ ଡ୍ରାଇଭର କାମ କରୁଛି। ଯେତେବେଳେ ଏଇ ଯୁବ ସଙ୍ଗୀତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢୁଥିଲା, ପରବର୍ତ୍ତୀ ଅବସ୍ଥାରେ ସେମାନେ ଘର ଛାଡି ପଳେଇଥିଲେ। ପାଖାପାଖି 2 ମାସ କାଳ, 1 ବର୍ଷ ତଳେ 2 ମାସ କାଳ ଏକାଠି ଥିଲେ। ପରବର୍ତ୍ତୀ ଅବସ୍ଥାରେ ସଙ୍ଗୀତାର ପରିବାର ଯାଇକି ଝିଅକୁ ଆଣି ପକେଇଥିଲେ। ଆଉ ଗତ କିଛି ମାସ ତଳେ ଶିବରାତ୍ରିରେ ତାକୁ ବିହାରର ଏକ ଅଞ୍ଚଳରେ ଜଣେ ଯୁବକଙ୍କ ସହିତ ବିବାହ ଦେଇଥିଲେ, ଯାହାକୁ ନେଇକି ପାରିବାରିକ ଅଶାନ୍ତି ହେଇଥିଲା। ରମେଶ ପରବର୍ତ୍ତୀ ଅବସ୍ଥାରେ ଥାନାର ଦ୍ୱାରସ୍ଥ ଥିଲା, ଥାନାର ଦ୍ୱାରସ୍ଥ କୋର୍ଟର ମଧ୍ୟ ଆସିଥିଲା, ଆଶ୍ରୟ ନେଇଥିଲା। ଆଉ ଆଜି ଥିଲା କୋର୍ଟର ଡେଟ୍, କାଉନସିଲିଂର ଡେଟ୍ ଥିଲା। ତ ସେଇ ସମୟରେ ରମେଶ ହୁଏତ ରାଗ ରଖିକି ତା ଆକ୍ରମଣ କରିଛି, ଯେହେତୁ ରମେଶ ସିଧାସଳଖ କହିଛି ଯେ ମୋ ସ୍ତ୍ରୀକୁ ଅନ୍ୟତ୍ର ବିବାହ କରାଯିକୁ ମୁଁ ଆକ୍ରମଣ କରିଛି। ପ୍ରିୟପ୍ରୀତମ।
ବିଷ୍ଣୁ, ସଙ୍ଗୀତାଙ୍କ ପିତାଙ୍କୁ କିଛି ପ୍ରତିକ୍ରିୟା ରହିଥିଲା କି, କାହିଁକି ସେ ପୁଣି ଥରେ ବିବାହ କରୁଥିଲେ ସଙ୍ଗୀତାଙ୍କର?
ଦେଖନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ଯେତେବେଳେ ତାଙ୍କୁ ପଚାରିଥିଲୁ ଯେ ଆପଣଙ୍କ ଝିଅର ଇଏ ପ୍ରଥମ ସ୍ୱାମୀ କୁହାଯାଉଛି, ତ ଆପଣ କାହିଁକି ଦ୍ୱିତୀୟ ସ୍ୱାମୀ କରୁଥିଲେ, ସେ ସେତେବେଳେ କହିଥିଲେ ଯେ ସେମାନେ ପ୍ରେମ ସମ୍ପର୍କରେ ଯଦିଓ ଯାଇକି 2 ମାସ କାଳ ବାହା ହେଇ ଏକାଠି ଥିଲେ, କିନ୍ତୁ ସେ ପିଲା ଯୋଗ୍ୟ ପିଲା ନୁହେଁ, ସେ ପିଲା ଠିକ ହିସାବରେ କୌଣସି କାମଧନ୍ଦା କରେ ନାହିଁ, ପିଲା ଅନେକ ନିଶାଦ୍ରବ୍ୟ ଖାଉଥିବା ମଧ୍ୟ ସେ କହିଥିଲେ। ତ କୋଉଠି ନା କୋଉଠି ରମେଶକୁ ପରିବାର ଲୋକଙ୍କର ପସନ୍ଦ ନଥିଲା, ଯାହାଫଳରେ କି ପରିବାର ଲୋକେ ନିଜ ଝିଅକୁ ଆଣିକି ଅନ୍ୟତ୍ର ବିବାହ ଦେଇଥିଲେ। ଆଉ ପରବର୍ତ୍ତୀ ଅବସ୍ଥାର କରୁଣ ଦୃଶ୍ୟ ହେଉଛି ଏହା। ପ୍ରିୟପ୍ରୀତମ।
ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ଅଘଟଣ, ଯେଉଁଠି ଜଣେ ସ୍ୱାମୀ ନିଜ ସ୍ତ୍ରୀ ଓ ଏକ ଶିଶୁ କନ୍ୟା ଓ ତା ସହ ତା ଶାଶୁକୁ ଆକ୍ରମଣ କରିଥିଲା।